ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଃ ସଂଯମ୍ୟଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ନିଦା ବିଷ୍ଣୁଙ୍କଠୁ କ୍ଷୀରସାଗର ବିଷ୍ଣୁ ଯିଏକି ଏ ସଂସାରର ଲୀଳା କରିବା ପାଇଁ ଆସିଛନ୍ତି। କାହିଁକି?
କାହିଁକି?
ନା ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ସମସ୍ତେ ଆଜି କ୍ଷୀରାବ୍ଧି ସାଗର, ସେଇ ସାଗର କୂଳରେ ଅନନ୍ତ ଶୟନ ଯେଉଁ ନାରାୟଣଙ୍କର ଆଶ୍ରିତ ନେଇଛନ୍ତି। ସେ କହିଥିଲେ, କଳିଯୁଗର ନାମ ରୂପରେ ମୁଁ ଏ କଳିଯୁଗର ମାନବମାନଙ୍କୁ ଶିକ୍ଷା ଦୀକ୍ଷା ଦେବି। ତେଣୁ ସମସ୍ତ ଦେବାଦେବୀ ସମସ୍ତେ ଆଜି କ୍ଷୀରସାଗର ମଧ୍ୟରେ ସେଇ ନାରାୟଣଙ୍କୁ ତପ କରୁଛନ୍ତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ। ଯେଉଁ ନାରାୟଣ କ୍ଷୀରସାଗର ମଧ୍ୟରେ ଅନନ୍ତ ଶୟନ କରି ଲକ୍ଷ୍ମୀ ଯାହାଙ୍କ ପାଦ ମଞ୍ଚାଉଛନ୍ତି, ସେଇ ନାରାୟଣଙ୍କ ନିକଟରେ ଭକ୍ତମାନେ ଆଜି ଆନନ୍ଦ ଉଲ୍ଲାସ କରୁଛନ୍ତି। ଭକ୍ତ ଭଗବାନଙ୍କ ନାମ ଧରି ଡାକୁଛି। ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ଭିଧ୍ୟାନମଗ୍ନଂ। ଲକ୍ଷ୍ମୀକାନ୍ତଂ କମଳନୟନଂ
ଭାଇ,
ଗୌରାଙ୍ଗ ମହାପ୍ରଭୁ ରୂପରେ ସ୍ୱୟଂ ନାରାୟଣ ନାମ ରୂପରେ ବିଦ୍ୟମାନ କରିଛନ୍ତି। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ କଳିଯୁଗରେ ନାମ ରୂପରେ ଆସିଛନ୍ତି। କିପରି ଜାଣିବା ଆମେ ତାହେଲେ ନାମ ରୂପରେ ଆସିଛନ୍ତି ବୋଲି? ନା ଯେହି କୃଷ୍ଣ ସେହି ରାମ, ଭଜ ନିଷ୍ଠା କରି ନାମରେ ସହିତ আছে আপনি ଶ୍ରୀହରି। କଳିଯୁଗରେ ନାମ ରୂପରେ ଆସିଛନ୍ତି। କିଏ କହିଲେ? ସନ୍ଥ ତୁଳସୀ ଦାସ କହିଥିଲେ। ସେ ପୂର୍ବ କଥାକୁ ଏବେ ବି କହିଛନ୍ତି। କଣ କହିଲେ ନା କଳିଯୁଗେ କେବଳ ନାମ ଆଧାର, ସୁମରି ସୁମରି ଭବହୁ ତରହୁ ପାରା, ରାମ ନାମ ଲଭି ଗୋପାଳ ନାମ ଆଖି, ହରିକ ନାମ ବିଶ୍ରୀ ଘୋର ଘୋରତି। ସେ କହିଲେ କଳିଯୁଗରେ କେବଳ ନାମ ରୂପରେ ଆସିବେ ସ୍ୱୟଂ ପ୍ରଭୁ। ତେଣୁ ଭକ୍ତମାନେ ଆଜି ଆନନ୍ଦ ଉଲ୍ଲାସରେ ସେଇ ପ୍ରଭୁଙ୍କୁ ଦେଖୁଛନ୍ତି। ଦେଖୁଛ ଦେଖୁଛ ସଖୀ, ସେଇ କମନୀୟ ରୂପ ଯେ କି ସୁନ୍ଦର ଅଧରେ ମଧୁର ହରିନାମକୁ ପାନ କରି ଆସୁଛନ୍ତି। କହଲୋ ସଜନୀ,
ଧୀରେ ଧୀରେ।
ନାଚି ନାଚି ଆସେ କିଏ ସେ? କହଲୋ ସଜନୀ। କୋଟି ତନୁ, କୋଟି ଚନ୍ଦ୍ର ତନୁ, ଶୋଭା ପରକାଶେ। କହଲୋ ସଜନୀ, ନାଚି ନାଚି ଆସେ କହଲୋ ସଜନୀ, ନାଚି ନାଚି ଆସେ କହଲୋ ସଜନୀ। କୋଟି ଚନ୍ଦ୍ର ତନୁ, କୋଟି ଚନ୍ଦ୍ର ତନୁ, ଶୋଭା ପରକାଶେ କହଲୋ ସଜନୀ, ନାଚି ନାଚି ଆସେ କହଲୋ ସଜନୀ।